ଦ୍ୱନ୍ଦ୍ୱରେ ବିଜେଡ଼ି। ବିଧାନସଭାରେ କେଉଁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବ,ତାକୁ ନେଇ ଦଳରେ ଲାଗି ରହିଛି ଅଡୁଆ। ପ୍ରତିଦିନ ନୂଆ ନୂଆ ପ୍ରସଙ୍ଗ ଉଠାଇ ରାଜ୍ୟର ସ୍ୱାର୍ଥ ଆଳ ଦେଖାଇ ଗୃହକୁ ଅଚଳ କରୁଛି। ମିଛ ପତିଆରା ଦେଖାଇ ବଞ୍ଚିବା ପାଇଁ ଯେମିତି ଦଳ ପ୍ରତିଯୋଗିତା କରିବା ଭଳି ଲାଗୁଛି। ଶାସକ ବିଜେପି କହିଛି, ଗୃହରେ ବିରୋଧୀ ଦଳ ନେତା ନାହାନ୍ତି, ଆସୁନାହାନ୍ତି କି କେଉଁଥରେ ଅଂଶଗ୍ରହଣ କରୁନାହାନ୍ତି। ତେଣୁ ବିଜେଡ଼ି ଦିଶାହୀନ ହୋଇ ପ୍ରତିଦିନ ନୂଆ ନୂଆ କଥା ଉଠାଇ ହୋହାଲ୍ଲା କରୁଛନ୍ତି ଆଉ ଗୃହ ଚଳେଇ ଦେଉନାହାନ୍ତି। ସେପଟେ ଜବାବରେ ବିଜେଡ଼ି କହିଛି, ଆମ ନେତା ଆସୁଛନ୍ତି, ଉପନେତା ଉପସ୍ଥିତ ରହୁଛନ୍ତି, ଆମ ମୁଖ୍ୟ ସଚେତକ ଓ ଉପମୁଖ୍ୟ ସଚେତକ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସିଏମ୍କୁ ଦେଖିପାରୁନୁ। ବିରୋଧୀ ସିଟ୍ରେ ବସି ପୂର୍ବରୁ ବିଜେପି ଯାହା କରୁଥିଲା ତା ତୁଳନାରେ ଆମେ ସେମିତି ହଙ୍ଗାମା କି ଗଣ୍ଡଗୋଳ କରୁନୁ ବୋଲି କହିଛନ୍ତି ଦଳର ନେତା।
ସମସ୍ତେ ଜାଣିଲେଣି ଯେ ବିଜେଡ଼ିର ଅସ୍ତିତ୍ୱ ନାହିଁ, ନେତା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ସବୁ ମନ ଇଚ୍ଛା ଯିଏ ଯାହା ପଡ଼ିଲା କହୁଛନ୍ତି, ଯିଏ ଯାହା ପଡ଼ିଲା କାମ କରୁଛନ୍ତି। ତାଙ୍କର ଆଉ କିଛି ଅବସ୍ଥା ନାହିଁ। ପ୍ରତିଦିନ କ'ଣ ହେଲେ କରିକି ହାଉସକୁ ଷ୍ଟଲ୍ କରିବା ପାଇଁ କ'ଣ ନା କ'ଣ ଗୋଟେ ସେ ବାହାର କରୁଛନ୍ତି। ଆଉ କ'ଣ କରିବୁ? ନବୀନ ପଟ୍ଟନାୟକ ତାଙ୍କ ନେତା ଆସିବା ପାଇଁ ନାହିଁ। ମୁଲତବୀ ପ୍ରସ୍ତାବ ଯେଉଁ ଆଣିଥିଲେ ସେଇଟା ଆଣିକିରି ବର୍ତ୍ତମାନ ପସ୍ତଉଛନ୍ତି। ଆଣିଲୁ କାହିଁକି, ଏତେ ଗାଳି ଶୁଣିଲୁ କାହିଁକି? ଏ ଯେଉଁ ବିଧାନସଭା 24 ବର୍ଷ ହେଲା ଚାଲିଥିଲା, ନବୀନ ପଟ୍ଟନାୟକକୁ କେତେ ଦିନ କିଏ ଦେଖୁଥିଲା? ଆପଣ ମିଡ଼ିଆ ବାଲା ଦିନେ ତାଙ୍କର ମିଡ଼ିଆ ନେଇପାରୁଥିଲେ କି? ବାଇଟ୍ ନେଇପାରୁଥିଲେ କି?
ବିରୋଧୀ ଦଳ ତ ସମସ୍ତେ ଆମେ ଜଣେ ଜଣେ ନେତା। ବିରୋଧୀ ଦଳ ନେତା ଯେଉଁଟା ଡେଜିଗ୍ନେଟେଡ଼ ପୋଷ୍ଟ ଆପଣ କହୁଛନ୍ତି, ସେ ଆସୁଛନ୍ତି, କିନ୍ତୁ ଆମର ଡେପୁଟି ଲିଡର ବି ଅଛନ୍ତି, ଆମର ଚିଫ୍ ବି ଅଛନ୍ତି, ଆମର ଡେପୁଟି ଚିଫ୍ ବି ଅଛନ୍ତି। ଆଚ୍ଛା, ଆପଣ ମୋତେ କୁହନ୍ତୁ, ବିଧାନସଭା ଭିତରେ, ବିଧାନସଭା ଗୃହରେ ମୁଁ ଆଜି ପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର ଦେଖିନି, ଚିଫ୍ ମିନିଷ୍ଟର ଦେଖିନି। ସେ ବାଇଚାନ୍ସ ଆସନ୍ତି, ତାହେଲେ ସେ ଆସି ତାଙ୍କ ଚାମ୍ବରରେ ବସୁଥିବେ, ସେକ୍ରେଟାରୀରେ ବସୁଥିବେ, କିନ୍ତୁ ବିଧାନସଭା ଭିତରେ ମୁଁ ଦେଖିନି। ସେମାନେ ବିରୋଧୀ ଦଳ ହିସାବରେ ଯେଉଁ ହାଙ୍ଗାମା ଯାହା ଯାହା କରିଛନ୍ତି ସବୁ, ତାଙ୍କ ପାଇଁ ଆମେ କିଛି କରୁନୁ। ଆମେ ଖାଲି ଟିକେ ସ୍ଲୋଗାନ ଦେଇକି ପାଟି କରୁଛୁ, ଆମ ଆଲୋଚନାଟା ଆଲାଉ କରାଯାଉ ବୋଲିକି।
ପୁରା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଗୋଟିଏ ବି ଦିନ ସୁରୁଖୁରୁରେ ଚାଲିପାରିନାହିଁ। ପ୍ରଥମ ଦିନ ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପରିବର୍ତ୍ତନ, ଦ୍ୱିତୀୟ ଦିନ ଜୟନାରାୟଣ ମିଶ୍ରଙ୍କ ବିବୃତ୍ତି, ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲା ବିଜେଡ଼ି। ହେଲେ ମୁଲତବୀ ଆଲୋଚନା ବେଳେ ଗୃହରେ ନଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହଠାତ୍ ଆଲୋଚନାକୁ ଏଡ଼ାଇ ନବୀନ ବାହାରି ଯାଇଥିଲେ ନୂଆଦିଲ୍ଲୀ। ଯଦିଓ ଦିଲ୍ଲୀ ଯିବାର କାରଣ ଜଣାନାହିଁ, କିନ୍ତୁ ତାଙ୍କ ଅନୁପସ୍ଥିତିରେ ଦଳ ଦିଗହରା ହୋଇଯାଇଥିବା କହିଛନ୍ତି ବରିଷ୍ଠ ସାମ୍ବାଦିକ। ଦୀର୍ଘ 24 ବର୍ଷ କ୍ଷମତାରେ ରହିବା ପରେ ବି ବିଜେଡ଼ି କେଉଁ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବ ତାହା ଜାଣିପାରୁନଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
ଏଠି ସରକାରଙ୍କୁ ଘେରିବା ପାଇଁ ବା ସରକାରଙ୍କୁ ଅକଳିଆରେ ପକାଇବା ପାଇଁ ସେ ସଠିକ ଢଙ୍ଗରେ ସେମାନେ କରିପାରୁନାହାନ୍ତି। ହୁଣ୍ଡା ମୁଣ୍ଡା ଭାବରେ ଯେମିତି କରିବା କଥା ସେମିତି କରୁଛନ୍ତି। ଯେଉଁ ପଲିଟିକାଲ ଆର୍ଟିକୁଲେସନଟା ତାଙ୍କ ପାଖରେ ସେଟା ମିଳୁନାହିଁ। ଜୋର ଜବରଦସ୍ତି ସୋର ସରାବା କରିକି ବନ୍ଦ କରାଯାଉଛି ଏବଂ ନବୀନଙ୍କର ଅନୁପସ୍ଥିତି ଅଧିକାଂଶ ସମୟରେ ଆମେ କହିପାରିବା ଯେ ଗୋଟେ ଦିଗଭ୍ରଷ୍ଟ କରିଦେଉଛି ଅପୋଜିସନ ଆଟାକକୁ।
ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ କହୁଛି, 17ତମ ବିଧାନସଭାରେ ପ୍ରଥମ ଅଧିବେଶନରେ ମୋଟ 24 ଦିନରୁ ମୁଖ୍ୟମନ୍ତ୍ରୀ 6 ଦିନ ଗୃହରେ ଉପସ୍ଥିତ ଥିବାବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସିଥିଲେ ମାତ୍ର ଗୋଟିଏ ଦିନ। ନବୀନଙ୍କ ଅନୁପସ୍ଥିତିରେ ବିଜେଡ଼ି କେତେବେଳେ ମହିଳା ସମ୍ମାନ ତ କେତେବେଳେ ଚାଷୀ ପ୍ରସଙ୍ଗ, କେତେବେଳେ ଓଡ଼ିଆ ଅସ୍ମିତା କହି ଗୃହରେ ହୋହାଲ୍ଲା ଜାରି ରଖି ଗଣମାଧ୍ୟମର ଚର୍ଚ୍ଚାରେ ରହୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଜରିଆରେ ମାନ୍ୟବର ମନ୍ତ୍ରୀ।